ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୋ କଥା ତ ସବୁଦିନ କହୁଛି ମୁଁ କେମିତି କଣ ଅଛି, ତଥାପି କହୁଛି ମୋର ସେମିତି ସୁଖେ ଦୁଃଖେ ମୋ ସଂସାର ଚାଲିଛି। ଏତେ ଦୁଃଖର ଭାର ବଢିଯାଇଛି, କିନ୍ତୁ ତଥାପି ଯେହେତୁ ଆପଣମାନଙ୍କ ପାଖରେ ମୁଁ ମୋର ଗୋଟିଏ ଲେଖା ଭିଡ଼ିଓ ପହଞ୍ଚେଇବା ପାଇଁ ସବୁଦିନ ଚେଷ୍ଟା କରୁଛି, ସେଥିପାଇଁ ସବୁବେଳେ କାନ୍ଦିବା ଭଲ ନୁହଁ। କିଏ ବି ଯଦି ଦେଖିବେ କହିବେ ଫାଷ୍ଟ ଭିଡ଼ିଓ କରୁଥିଲେ କାନ୍ଦିକି, ତାପରେ କଣ ଏମିତି ଭିଡ଼ିଓ କରୁଛ। କିନ୍ତୁ ପରିସ୍ଥିତି ମୋର ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ସବୁବେଳେ ଗୋଟିଏ ଟାଇପର ଭିଡ଼ିଓ କଲେ କେହି ଦେଖିବେନି। କି ମୁଁ ବାରମ୍ବାର କହୁଛି, ମୋ ସାଙ୍ଗରେ କେହି ନାହାନ୍ତି। ମୋ ଘରେ ତଳେ ଯଦି ଭିଡ଼ିଓ କରିବି, ମୋ ରୋଷେଇ ଭିଡ଼ିଓ କି କଣ କଲି ନ କଲି ସବୁ ଭିଡ଼ିଓ, ମୋ ପୁଅ ବହୁତ ହଇରାଣ କରୁଛି, ମୋ ସାନ ପୁଅ, ଆଉ ସେଥିପାଇଁ ମୁଁ କରିପାରୁନି। ସିଏ ଶୋଇଲା ପରେ ମୁଁ ଆସି ଖରାବେଳେ ହଉ କି ସନ୍ଧ୍ୟାବେଳେ ହଉ କି ରାତିରେ ହଉ ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ ବନଉଛି। ଆଉ ଆଜି ମୁଁ କହିବା ପାଇଁ ଯାଉଛି ଅନଲାଇନ ଫ୍ରଡ। ଅନଲାଇନ ଫ୍ରଡ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇ ସାରିଛି, ଆଉ ଏଇଟା ଗୋଟେ ସେକେଣ୍ଡ ଭିଡ଼ିଓ ବନଉଛି। ଅନଲାଇନ ଫ୍ରଡ କେମିତି କରୁଛନ୍ତି। ଏବେ ନ୍ୟୁଜ ଆସିଛି ରିସେଣ୍ଟଲି ଅନଲାଇନ ଫ୍ରଡ ବହୁତ ହଉଛି। ବିగ్ ବିଲିୟନ ଡେ ଯୋଉ ଚାଲିଛି ଆଉ ଦିୱାଲି ସେଲ୍ ଯୋଉ ଚାଲିଛି, ଆମର ଦଶହରା ସେଲ୍ ଗଲା, ଏଇସବୁ ସେଲ୍ ମାଧ୍ୟମରେ ଅନଲାଇନ ସପିଂ ଯୋଉ କରୁଛନ୍ତି, ଫ୍ଲିପକାର୍ଟ ଆଉ ଆମାଜନ, ମିନ୍ତ୍ରା, ଏଇସବୁ ମେସୋ, କିଛି ମାତ୍ରାରେ ଅଫର ର ଲୋଭ ଦେଖେଇ ଲୋକମାନଙ୍କୁ ବହୁତ ମାତ୍ରାରେ ଠକି ଚାଲିଛନ୍ତି, ଯୋଉଟା କି ଏବେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିଛି, ଯାହା ଫଳରେ କେନ୍ଦ୍ର ସରକାର ଯଥାଶୀଘ୍ର ଆକ୍ସନ ନେବା ପାଇଁ କହିଛନ୍ତି। ଏସବୁ ପ୍ଲାଟଫର୍ମ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ଆ ଉପରେ ଶୀଘ୍ର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ବହୁତ ଲୋକ ଏଥିରେ ଠକେଇର ଶିକାର ହଉଛନ୍ତି, ଯେମିତି ମୁଁ ବି ହେଇସାରିଛି। ଆର ବର୍ଷ ବିଲିୟନ ଡେ ଯୋଉ ଚାଲିଥିଲା, ସେଥିରେ ମୁଁ ଗୋଟେ ସପିଂ କରିଥିଲି ମୋ ପୁଅର ଡ୍ରେସ୍। କେମିତି ସେମାନେ ଫ୍ରଡ କରୁଛନ୍ତି ଶୁଣନ୍ତୁ, ମୁଁ କହୁଛି। ମୁଁ ଆର ବର୍ଷ ମୋ ପୁଅର ଗୋଟେ ଡ୍ରେସ୍ ଅର୍ଡର କରିଥିଲି, ଯୋଉଟା ମୋ ପୁଅର ଚେଞ୍ଜ ହେଇଯାଇଥିଲା। ମୁଁ ଯୋଉଟା ଅର୍ଡର କରିଥିଲି ସେଇଟା ଆସିନଥିଲା। ମୁଁ ଯୋଉଟା ଅର୍ଡର କରିଥିଲି 1000 ଟଙ୍କା ସମଥିଙ୍ଗ ଥିଲା, କିନ୍ତୁ ଏଇଟା ଯୋଉଟା ଆଇଲା 200-300 ଟଙ୍କାର ଡ୍ରେସଟା ଆସିଥିଲା। ମୁଁ ଯେତେବେଳେ ଏକ୍ସଚେଞ୍ଜ ମାଇଲି, ସେତେବେଳେ ଏକ୍ସଚେଞ୍ଜ ଦେଖେଇଲା। ଏକ୍ସଚେଞ୍ଜ ଯେତେବେଳେ କରିକିରି ସେ ଲୋକ ଯେତେବେଳେ ଆଇଲା, ଏକ୍ସଚେଞ୍ଜ କରିନି, ସେଟା ପାର୍ସଲ ଫେରିଗଲା। ସେ କହିଲେ କି ତମର ଆଉ ଗୋଟେ ପାର୍ସଲ ଆସିବ, ବା ଯଦି ନ ଆସିଲା ତାହେଲେ ତମର ପଇସା ତମେ ଫେରି ପାରିବ, ତମେ କଣ ଚାହୁଁଛ? ମୁଁ କହିଲି ନା, ମୋର ଆଉ ଜିନିଷ ଦରକାର ନାହିଁ, ଏକ୍ସଚେଞ୍ଜ ଦରକାର ନାହିଁ, ମୋର ପଇସା ଦେଇଦିଅନ୍ତୁ, ମୁଁ ସେଇ ପଇସାରେ ମୁଁ ଅଲଗା ଜାଗାରୁ କିଣିଦେବି। କିନ୍ତୁ ସିଏ କହିଲେ କି ନା, ଏମିତି ହେଇପାରିବ ନାହିଁ, ଆମେ ନେଇକି ଯାଉଛୁ, ଆମେ ଆମର ଅଫିସରେ ଦେଇଦେବୁ, ସେମାନେ ତାଙ୍କର କଣ କରିବେ ମୁଁ ଜାଣିନି, ଆଉ ଆପଣ ଆପଣଙ୍କ ଆଇଡିରୁ ଏକ୍ସଚେଞ୍ଜ ଲେଖିବେ ବା ରିଟର୍ନ ମନି ଲେଖିବେ, ତାପରେ ଆପଣଙ୍କ ପାଖକୁ ଆପଣଙ୍କ ପଇସା ପଳେଇ ଆସିବ। ମୁଁ ସେଇଠୁ ରିଟର୍ନ ଲେଖିଲି। ରିଟର୍ନ ଲେଖିଲି ଯେତେବେଳେ ସେ ଆସି ଜିନିଷ ନେଇଗଲେ। କିନ୍ତୁ ରିଟର୍ନ ମାରିଲା ପରେ ସେ ଆସି ଜିନିଷ ନେଇଗଲେ, କିନ୍ତୁ ମୋ ପଇସା ଆଉ ମୋ ପାଖକୁ ଫେରିଲାନି। ଫେରିଲାନି ଯେତେବେଳେ ମୁଁ ଫୋନ କଲି, ଫୋନ କଲି ଯେତେବେଳେ ସେମାନେ କହିଲେ କି ତମେ 7 ଦିନ ପର୍ଯ୍ୟନ୍ତ ଅନାଅ, ତମ ପଇସା ଫେରି ପାଇବ। 7 ଦିନ ପର୍ଯ୍ୟନ୍ତ ଅନେଇଲି, ଆଉ ପଇସା ଫେରି ପାଇଲିନି। ତାପରେ ନା ଫୋନ ଲାଗିଲା ନା ପଇସା ମୁଁ ପାଇଲି। ସେମିତି ଏଇ ବର୍ଷ ବି ବହୁତ ଲୋକ ଏମିତି ଠକେଇର ଶିକାର ହେଇଛନ୍ତି। ଆଜିକାଲି ଲୋକମାନେ ବହୁତ ଅନଲାଇନ ସପିଂ କରୁଛନ୍ତି, ଯାହା ଫଳରେ ସେ ଆମମାନଙ୍କୁ ନୂଆ ଉପାୟ ସବୁ ମିଳିଯାଉଛି, ସେଥିପାଇଁ ସେମାନେ ଆମକୁ ଲୁଟି ଚାଲିଛନ୍ତି। ଆମେ ବି କଣ କରୁଛେ, ଆମର ଅଳସୁଆପଣରେ ଆମେ ମାର୍କେଟ ଯାଉନା, ଘରେ ବସି ଅନଲାଇନ ଅର୍ଡର କରୁଛେ ସବୁ, ଯାହାଫଳରେ କି ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଦେଇ ଦଉଛନ୍ତି ବା ସେମାନଙ୍କର ପଇସା ଗଲେ କିଛି ଫରକ ପଡୁନି। ଆଉ ଯେଉଁମାନେ ଗରିବ ଲୋକ ରହିଲେ ଆମ ଭଳି, ସେମାନଙ୍କ ଉପରେ ବହୁତ ପ୍ରଭାବ ଏହାର ପଡୁଛି। ସେମିତି ଶାଢ଼ୀ ମୁଁ ଅର୍ଡ଼ର କରିନଥିଲି, କିନ୍ତୁ ମୋର ଫୋନ୍ ଆସିଲା କି ଆପଣ ଶାଢ଼ୀ ଅର୍ଡ଼ର କରିଛନ୍ତି କି। ସେତେବେଳେ ମୋ ପାଖରେ ପଇସା ନଥିଲା ବୋଲି ମୁଁ ପଇସା ତାଙ୍କୁ ଦେଲିନି। ଯଦି ମୋ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ଦେଇ ଦେଇଥାନ୍ତି, କି ମୋ ଯା ଥିଲେ କି ମୋ ଭଉଣୀ ଥିଲା, ଯିଏ ହେଲେ ଅର୍ଡ଼ର କରିଥିବେ, ମୁଁ ରଖିଦିଏ, ସେମାନଙ୍କ ଠାରୁ ପରେ ନେବି। ସିଏ ବି ମୋତେ କହୁଥିଲେ, ଆପଣ ରଖିଦିଅନ୍ତୁ, ପରେ ସେମାନଙ୍କଠୁ ପଇସା ନେଇଯିବେ। ଏମିତି ସେମାନେ ଲୋକଙ୍କୁ ହଇରାଣ କରିବା ପାଇଁ ଲାଗିଛନ୍ତି ବା ହଇରାଣ କରୁଛନ୍ତି, ଯାହା ଦେଖି ଏବେ କେନ୍ଦ୍ର ସରକାର ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ପ୍ଲାଟଫର୍ମ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି କି ଯଥାଶୀଘ୍ର ଆ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର, ଯାହା ଫଳରେ କି ଏମାନେ ଆଉ କେବେ ବି ଚେଷ୍ଟା କରିବେନି ଏମିତିଆ ଫ୍ରଡ଼୍ କରିବା ପାଇଁ। କାହିଁକି ନା ଆମେ ଗରିବ, କେତେ କଷ୍ଟରେ ଟଙ୍କା ସଞ୍ଚିକି ରଖିଥାଉ। ଆମେ ଆମ ବାପା ମାଆଙ୍କୁ କହିକି ପଇସା ଆଣୁଛେ, ଆମେ ଅନଲାଇନ୍ ସପିଂ କରିବୁ ବା ମୁଁ ଏଇଠି ବସି କିଣିଦେବି। କିନ୍ତୁ ସେ ଯେଉଁ ବାପା ଯେଉଁ ଝାଳ ବୁହା ପଇସା ରଖିଥାନ୍ତି ବା ଝାଳ ବୋହିକିରି ଆଣିଥାନ୍ତି ରୋଜଗାର କରିକି, ସେଇଟା ଏମାନେ ଆମଠାରୁ ଏମିତି ଲୁଟି ନେଇଯାଉଛନ୍ତି। ଯେଉଁ ଯାହା ଉପରେ ମୁଁ କହିବି, କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେଲେ ଏମାନଙ୍କୁ କିଛି ଦଣ୍ଡ ଦିଆଯାଉ। ଆଉ ଏମିତି ଫ୍ରଡ଼୍ ନକରି ଯିଏ ଯେମିତି ଜିନିଷ ଚାହୁଁଛି, ତାକୁ ସେମିତି ଜିନିଷ ଦିଅନ୍ତୁ, ଆଉ ଏସବୁ ଭୁଲ ନ କରନ୍ତୁ। ପ୍ରାୟ ସବୁ ଦେଖିବେ, ରିଭ୍ୟୁରେ ଲେଖିଥିବେ କାହାର ଚେଞ୍ଜ ହେଇଯାଇଛି ଜିନିଷ, ଯେମିତି ମୋ ସହ ହେଇଥିଲା। ଆଉ କାହାର ଅଲଗା କଲର୍ ଅର୍ଡ଼ର କରିଛନ୍ତି, ଅଲଗା କଲର୍। ତା ଦେହରେ ବି ଦେଖିବେ ଅଲଗା ଅଲଗା କଲର୍ର ଅଲଗା ଅଲଗା ରେଟ୍ ରହିଛି, ଯେଉଁଟାକି ଆମେ ଦୋକାନରୁ ଆଣିଲେ ଆମେ ଯେମିତି କଲର୍ ବି ଆଣୁ, ଏକା କମ୍ପାନୀର ଏକା ମ୍ୟାଟେରିଆଲ ଯେମିତି ଜିନିଷ ବି ଆଣୁ ବା ସେଇ ଉପରେ ଗୋଟିଏ ଆଣିଲେ ମାନେ ତାହାର 12ଟା କଲର୍ ଥାଏ, 12ଟା ଯାକ କଲର୍ର ପ୍ରାଇସ୍ ଗୋଟେ ଥାଏ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଗୋଟିଏ କଲର୍ର ଯଦି ଗୋଟିଏ ଡିଜାଇନର ଆମେ ଗୋଟିଏ ଶାଢ଼ୀ ନେଉଛେ, ତାର ଦେଖିବେ ରେଡ଼୍ର ଅଲଗା କଲର୍, ବ୍ଲାକ୍ର ଅଲଗା କଲର୍, ପିଙ୍କର ଅଲଗା କଲର୍, ଏମିତି ସବୁ ଅଲଗା ଅଲଗା କଲର୍ ଉପରେ ବି ପଇସା ଲୁଟୁଛନ୍ତି। ଆମେ ବୋକା ହେଇଯାଉଛେ ବୋଲି ଏମାନେ ଆମକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ଏମାନେ ଆମକୁ ଠକି ଚାଲିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମକୁ କୌଣସି ନା କୌଣସି ଜାଗାରେ ଆମେ କେତେ ଠକାମିର ଶିକାର ହେଉଛେ। ତାପରେ ଇଏ ତ ଗଲା ଅନଲାଇନ୍ ଫ୍ରଡ଼୍। ଏବେ ତ ଅନଲାଇନ୍ ଫ୍ରଡ଼୍ର ଦୁନିଆ ହେଇଯାଇଛି। ଯୋଉଠି ଦେଖିବେ ଫ୍ରଡ଼୍, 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 ସବୁଆଡ଼େ ଫ୍ରଡ଼୍। ଖାଲି ଅନଲାଇନ୍ ଦୁନିଆ କଥା କହୁନି, ଖାଲି ଅନଲାଇନରେ ଏଇସବୁ ଆପ୍ସ ମାନଙ୍କରେ, ସପିଂ ଆପ୍ରେ ହେଉଛି ସେ କଥା କହିବିନି। ଯେକୌଣସି ଦେଖିବେ ଟଙ୍କା ପଇସା ଯାହା ବି ଆଉ ଅନଲାଇନ୍ ଯେବେଠାରୁ ଆସିଯାଇଛି, ଆମେ ସେବେଠାରୁ ବହୁତ ଅସୁବିଧାର ଶିକାର ହେଉଛେ। କାରଣ ଏଇ ଯେଉଁ ମୋ ହଜବେଣ୍ଡଙ୍କ କଥା କହୁଛି, ଯେଉଁ ଗେମ୍ରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇଛନ୍ତି ବା ଲକ୍ଷ ଲକ୍ଷ ଟଙ୍କା ଲସ୍ କରିଛନ୍ତି, ସେଇଟା କେମିତି ହେଲା? ଆମର ଅନଲାଇନ୍ ଯୁଗ ହେଲା। ଅନଲାଇନ୍ ଯୁଗ ହେଲା ପରେ ଆମେ କ'ଣ କଲେ? ଫୋନ୍ପେ, ପେଟିଏମ୍ ଏସବୁ ୟୁଜ୍ କଲେ। ୟୁଜ୍ କରିଲା ପରେ ଟଙ୍କା ଆମକୁ ଉଠେଇବାକୁ ଯିବାକୁ ପଡ଼ିଲାନି। ଆମେ ସେଇଠୁ ପେ କଲେ, ଗେମିଂ ଆପ୍ ହଉ କି ଯେଉଁଠିକି ହଉ ପେ କଲେ, ଯାହାଦ୍ୱାରା ଗେମିଂ ଆପ୍ରେ ଆମେ ହାରିକିରି ଏବେ କାନ୍ଦୁଛେ। ସେମିତି କହିବି, ସେତେବେଳେ ଯେତେବେଳେ ଅନଲାଇନ୍ ଯୁଗ ନଥିଲା, ସେତେବେଳେ ମଣିଷ ପାଖରେ କେତେ ପଇସା ସେଫ୍ଟିରେ ରହୁଥିଲା। ଲୋକମାନେ ନଉଥିଲେ, ବ୍ୟାଙ୍କ ଆକାଉଣ୍ଟରେ ରଖୁଥିଲେ, କିଛି ସେମିତି ଅସୁବିଧା ହେଉନଥିଲା। ଏବେ ଯେଉଁ ଆଧାର କାର୍ଡ଼ ଲିଙ୍କ ହେଇଯାଉଛି, ଫୋନ୍ ନମ୍ବର ଲିଙ୍କ ହେଇଯାଉଛି, ଲୋକମାନଙ୍କୁ ଏଇ ସବୁ ଠକମାନଙ୍କୁ ଠକିବାର ଆଉ ଗୋଟେ ବାହାନା ମିଳିଯାଉଛି, ଯାହାଦ୍ୱାରା ଏମାନେ ଠକି ଚାଲିଛନ୍ତି ଆମମାନଙ୍କୁ। କୋଉଠି ଦେଖିବେ ଫୋନ୍ ପେରେ ପଇସା ଆପେ ଆପେ କଟିଯାଉଛି, କୋଉଠି ଦେଖିବେ ଆଧାର କାର୍ଡ଼ ଥ୍ରୋରୁ ପଇସା କଟିଯାଉଛି, କୋଉଠି ଦେଖିବେ ଆମେ ଯାଇଛେ ଆମର 1000 ଟଙ୍କା ଉଠେଇବା ପାଇଁ, ଦୋକାନୀ ସେଠି 5000 ଟଙ୍କା ନେଇଯାଉଛି ବା ସେବା କେନ୍ଦ୍ର ଯେଉଁ ଖୋଲିଛନ୍ତି ସେମାନେ 5000 ଟଙ୍କା ନେଇଯାଉଛନ୍ତି। ଏଇଠି ଆମ ଗାଁରେ ଏଇଠି ବି ଏମିତି ହେଇଛି କେତେଥର। ଆଉ ଦେଖିବେ ବ୍ୟାଙ୍କରେ ବି ଯେଉଁମାନେ ରହିଛନ୍ତି, ସେମାନେ ବି ଏମିତି ଠକ ହେଇଗଲେଣି। କାରଣ ଆମର ଏବେ ଗୋଟେ ମୁସଲିମ କଥା କହିବି, ଘର ପାଖରେ ଗୋଟେ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କର ଶାଖା ବ୍ୟାଙ୍କ ଅଛି। ସେଠି ଯେଉଁ ମ୍ୟାଡ଼ାମ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କର, ସେ କ'ଣ କରିଛନ୍ତି ନା, ଗୋଟେ ମୁସଲିମର 5000 ଟଙ୍କା ତାର ଉଠେଇବାର ଥିଲା, ତାର 15,000 ଟଙ୍କା ଉଠେଇ ଦେଇଛନ୍ତି। 5000 ଟଙ୍କା ତାକୁ ଦେଇ ଦେଇଛନ୍ତି, 10,000 ଟଙ୍କା ନିଜ ପାଖରେ ନେଇ ଖର୍ଚ୍ଚ କରିଦେଇଛନ୍ତି ବା ନିଜେ ନେଇଯାଇଛନ୍ତି। ସେ ଲୋକଟି ଯେତେବେଳେ ଆଉ ଥରେ ପଇସା ଉଠେଇବା ପାଇଁ ଆସେ, ସେ ଲୋକର 15,000 ଟଙ୍କା ହିଁ ଆକାଉଣ୍ଟରେ ଥିଲା। ଯେତେବେଳେ ଇଏ ନେଇଯାଇଛନ୍ତି 5000, ଯିଏ ରଖିଛି ସିଏ ନେଇଗଲା 5000, ଯିଏ ଉଠେଇକି ଦେଲେ ସିଏ ନେଇଗଲେ, ବା ବ୍ୟାଙ୍କରେ ଯେଉଁମାନେ ରହୁଛନ୍ତି ସିଏ ନେଇଗଲେ 10,000। ସେ ଲୋକଟିର ଆକାଉଣ୍ଟ ପୁରା ଖାଲି ହେଇଗଲା। ସେ ଲୋକଟି ପଛରେ ଯେତେବେଳେ ତାର ମେଡିସିନ ପାଇଁ ପଇସା ଦରକାର ହେଲା, ଆସିଲା, ସେତେବେଳେ ଏମାନେ କହିଲେ ଆକାଉଣ୍ଟରେ ପଇସା ନାହିଁ। ସେ ସେଠୁ ବୁଢ଼ୀ ଲୋକ ଜାଣିପାରିଲାନି। ଯାଇକିରି ତା ଘର ପାଖରେ ଲୋକ, ତା ପୁଅ ବୋହୂ ବାହାରେ ରୁହନ୍ତି, ଘର ପାଖରୁ ଜଣେ ଲୋକଙ୍କୁ ଡାକିକି ଆଣିଲା। ସେମାନେ ଯେତେବେଳେ ଦେଖିଲେ ଏମିତି ହେଇଛି, 10 5000 ଲୋକଟି ଲେଖେଇଛି, ତାର 15,000 ଉଠେଇ ଦେଇଛନ୍ତି, ବା ଦେଖେଇଥିବ କି ଲୋକଟିକୁ ପଚାରିଥିବ, ମୁଁ 5000 କହିଥିଲି, ମୋର 15,000 କେମିତି ଉଠିଲା? ସେମିତି କ'ଣ ହେଇଛି? ଦୁନିଆ ଏଠି ଝଗଡ଼ା ହେଇଥିଲା। ସେ ବ୍ୟାଙ୍କ ବି ବନ୍ଦ କରିବା ପାଇଁ କହୁଥିଲେ, କିନ୍ତୁ ସେ ଲୋକ ଗୋଡ଼ ତଳେ ପଡ଼ି ତାର ପଇସା ଫେରେଇ ଦେଲା। ଫେରେଇ ଦେଲା ପରେ ଏବେ ସେ ବ୍ୟାଙ୍କ ଖୋଲା ଅଛି। ଏମିତି କହିବି, ଲୋକମାନେ କେତେ କଷ୍ଟ କରି ପଇସା ରଖୁଛନ୍ତି। ଏମାନେ ଯୋଉ ପଇସାର ଏମିତି ମୂଲ୍ୟ ବୁଝୁନାହାନ୍ତି। ମୂଲ୍ୟ ବୁଝୁନାହାନ୍ତି କ'ଣ, ସେମାନଙ୍କର ପଇସା ଦରକାର ବୋଲି ସେମାନେ ନେଇଯାଉଛନ୍ତି। ଆପଣ ଭାବନ୍ତୁ, ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟ ଥିବ, ତାର ଏମର୍ଜେନ୍ସି କିଛି ଟଙ୍କା ଦରକାର ହେଉଥିବ। ଏମାନେ କ'ଣ କରୁଛନ୍ତି? ଫ୍ରଡ୍ କରିକି ଏମିତି ନେଇଯାଉଛନ୍ତି। ଖାଲି ସେଇ ବ୍ୟାଙ୍କ କର୍ମଚାରୀ କଥା କହିବିନି, ପ୍ରତ୍ୟେକ କ୍ଷେତ୍ରରେ ଏମିତି ହଉଛି, ଯାହାଫଳରେ କି ଆମେ ସବୁଠି ଠକାମିର ଶିକାର ହଉଛେ। ଏବେ ଯୋଉ ଅନଲାଇନ ଦୁନିଆ ପାଇଁ ଏସବୁ ହଉଛି। ଯେତେବେଳେ ଆଗେ ଥିଲା, ଆମେ ଦସ୍ତଖତ ମାରୁଥିଲେ, ପଇସା ଉଠାଉଥିଲେ, କେବେ ବି ଏମିତି ଅସୁବିଧା ହଉନଥିଲା। ଆମେ ଯେତେ ଆମର ଦେଶ କ'ଣ, ରାଜ୍ୟ କ'ଣ ଆଡଭାନ୍ସ ହେଇ ଚାଲିଛି, ଆମେ ଯେତେ ଆଡଭାନ୍ସ ହଉଛେ ସେତେ ଆମର ମାନେ ଅସୁବିଧା ହଉଛି। ଯେତେ ଆମେ ଉପରକୁ ଉଠି ଉଠି ଯାଉଛେ, ସେତେ ଆମର ତଳୁ ଅସୁବିଧା ହେଇ ହେଇ ଯାଉଛି। କରୁଛନ୍ତି, ପ୍ଲିଜ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଏମିତି କର ନାହିଁ। କାରଣ ଆପଣ ଏମିତି କରିବା ଦ୍ୱାରା ଯେତିକି ବଡ଼ ଲୋକମାନଙ୍କର କ୍ଷତି ନ ହଉଛି, କେତେ ଜଣ ଗରିବ ଲୋକ ବି ରହୁଛନ୍ତି, ଯାହାଫଳରେ ସେମାନଙ୍କର ବହୁତ ଅସୁବିଧା ହଉଛି। ସେମାନେ ପଇସା କୋଉଠି କେତେ କଷ୍ଟ କରି କରି ଟଙ୍କାଟା 5 ଟଙ୍କା 10 ଟଙ୍କା ପକେଇକି ରଖୁଛନ୍ତି, ଯାହାଦ୍ୱାରା ଆପଣମାନେ ଏମିତି କଲା ପରେ ସେମାନେ ପାଗଳା ହେଇଯାଉଛନ୍ତି, ବା ଯେଉଁଠି ତାଙ୍କ ଦେହ ପା ଖରାପ ହେଉଛି, ମେଡିସିନଟେ ଖାଇବା ପାଇଁ ପଇସା ଦେଖିଲା ବେଳକୁ ପଇସା ରହୁନି। ଆପଣମାନେ ଏମିତି କରିବା ଦ୍ୱାରା କେତେ ପରିବାରଙ୍କ ଜୀବନ ଯାଉଥିବ, କେତେ ପରିବାରର ଲୋକଙ୍କ ଜୀବନ ଯାଉଥିବ, ସେଇଟା ତ ଆମେ ଜାଣିପାରୁନେ। କିନ୍ତୁ ଏଇସବୁ ଅସୁବିଧା ପାଇଁ ଲୋକଙ୍କର ଜୀବନ ବି ଯାଉଥିବ। କାରଣ ମେଡିକାଲ ପାଇଁ ଜଣେ ରଖିଛି, ଏମର୍ଜେନ୍ସିରେ ମେଡିକାଲରେ ଦରକାର, ତାର ପଇସା ଦେଖିଲେ ଆକାଉଣ୍ଟରେ ନଥିବ। ସେ ସେ ଟାଇମରେ କ'ଣ କରିବ? ଆଉ ଡକ୍ଟର ଅପରେସନ କରିବା ପାଇଁ ଯିବେ କି? ଯିବେନି। କି ବା ମେଡିସିନ ଦୋକାନ ତାଙ୍କୁ ମେଡିସିନ ମାଗଣା ଦେବ କି? ଦେବନି। ସେଥିପାଇଁ ତାଙ୍କର ଅସୁବିଧା ହେଇଥାଏ ବା ଲୋକଟି ମରି ବି ଯାଇପାରେ। ସେଥିପାଇଁ ଆପଣମାନଙ୍କୁ କହୁଛି, ଦୟାକରି ଏମିତି କାମ କରନ୍ତୁ ନାହିଁ। ପଇସା ଦରକାର, ରୋଜଗାର କରନ୍ତୁ। ଏବେ ତ ସୋସିଆଲ ମିଡିଆ ଆସିଯାଇଛି, ଗୋଟିଏ ଲେଖା ଭିଡ଼ିଓ କରି ପକାନ୍ତୁ, ଯାହାଫଳରେ ସେଥିରୁ ବି କିଛି କିଛି ଇନକମ୍ କରିପାରିବେ। ଯଦି ବି ଆପଣମାନଙ୍କୁ ଭଗବାନ ବା ଆପଣମାନଙ୍କର ସେମିତି ଭଲ ଟ୍ୟାଲେଣ୍ଟ ଥିବ, ଆପଣ ଯାଇ କୋଉଠୁ କୋଉଠି ପହଞ୍ଚି ପାରିବେ। ସେଥିରେ କିଛି ଭୁଲ ନୁହେଁ, ଏଇଟା ପୁରାପୁରି ଠିକ। ଆମେ ବି ଦେଖୁଛେ ଆମ ଆଖିରେ କେତେ ଲୋକକୁ ନେଇକି କୋଉଠି ନେଇ କୋଉଠି ପହଞ୍ଚେଇ ସାରିଲାଣି ସୋସିଆଲ ମିଡିଆ। ଆଉ ଏସବୁ ଯୋଉ ଠକାମି କରୁଛନ୍ତି, ଆପଣମାନେ କାହାକୁ ଠକୁଛନ୍ତି? ଆମରି ରାଜ୍ୟର ଲୋକ ବା ଦେଶର ଲୋକ, ଆମରି ସାହି ଭାଇ, ଆମରି ଲୋକଙ୍କୁ ଠକୁଛନ୍ତି। ଯାହାଫଳରେ କ'ଣ ହଉଛି? ସେମାନଙ୍କର ଅସୁବିଧା ହଉଛି। ତାଙ୍କର ଯୋଉ ଲୁହଟା ସେଟା ଆପଣମାନଙ୍କ ଉପରେ ପଡ଼ିବ ନା ନାହିଁ? ସବୁବେଳେ ଧର୍ମ ପଥକୁ ଆପଣାନ୍ତୁ, ଅଧର୍ମ ପଥରେ ଚାଲନ୍ତୁ ନାହିଁ। ଯୋଉଠିକି ଲୋକ କେତେ ଜନ୍ମର କର୍ମଫଳ ସବୁ ଏଇଠି ଭୋଗିକି ଯାଉଛନ୍ତି। ଆପଣମାନଙ୍କୁ ଦୟାକରି କହୁଛି, ଏମିତି କିଛି କରନ୍ତୁ ନାହିଁ। ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଦିନ କିଛି ନା କିଛି ଭିଡ଼ିଓ ଏଇ ଟାଇପ୍ର ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଯଦି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟିକୁ ଆଗକୁ ନେବେ। ଆଉ ମୋତେ ଉତ୍ସାହିତ କରିବା ପାଇଁ ଗୋଟିଏ ଲେଖା କମେଣ୍ଟ ଲେଖିବେ, ଯାହାକୁ ଦେଖିକି ବା ପଢ଼ିକିରି ମୁଁ ଉତ୍ସାହିତ ହେବି, ଭିଡ଼ିଓ ବନେଇବା ପାଇଁ ଆହୁରି ଆଗ୍ରହ ହେବ। ଆପଣମାନଙ୍କୁ ବାରମ୍ବାର କହୁଛି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ମୋର ଅସୁବିଧା ତ ଆପଣମାନଙ୍କୁ ମୁଁ ଜଣେଇଛି। ମୋ ପିଲାମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ ବା ଆପଣମାନେ ଚାହିଁଲେ ହିଁ ମୁଁ ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରେଇ ପାରିବି। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।